ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 30 ଫୁଟରେ 48 ଫୁଟ୍ ଘର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର ୩ ମହଲା ଘର ନକ୍ସା, G+2। ତାର ଯଦି ଏରିଆ ଆମେ ଦେଖିବା, ତାହେଲେ ଗ୍ରାଉଣ୍ଡ ଫ୍ଲୋର ଯେଉଁ ଏରିଆ ଅଛି, ପ୍ଲିନ୍ଥର ଏରିଆ 1467 ସ୍କୋୟାର ଫୁଟ୍ ଏରିଆ ରହୁଛି। ଉପରର ଯେଉଁ ଛାତର ଏରିଆ ରହୁଛି, 1521 ସ୍କୋୟାର ଫୁଟ୍ ରହୁଛି ସବୁ ଛାତର ଏରିଆ। କ୍ଲାଏଣ୍ଟଙ୍କ ପାଇଁ ପର୍ସନାଲ ହିସାବରେ ଡିଜାଇନ୍ କରାଯାଇଛି, ପ୍ଲସ୍ ରେଣ୍ଟ ପର୍ପଜ୍ ପାଇଁ ମଧ୍ୟ ଡିଜାଇନ୍ କରାଯାଇଛି। ସବୁକିଛି ଡିଟେଲ୍ ଆମେ କଥା ହେବା, କିଭଳି ଭାବରେ ଡିଜାଇନ୍ କରାଯାଇଛି, କ'ଣ ଆଜିର ଡେଟ୍ରେ କଷ୍ଟିଂ ଆସିବ ଏଇ ଡିଜାଇନ୍ରେ କନଷ୍ଟ୍ରକ୍ସନ୍ କରିବା ପାଇଁ, ସବୁକିଛି ଡିଟେଲରେ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରି ଆସୁଛି। ତା ସହିତ ଯଦି ଆପଣଙ୍କର plan, design, drawing, structural plan, ଆପଣଙ୍କର ବ୍ୟାଙ୍କ ଆପ୍ରୁଭାଲ୍ ପ୍ଲାନ୍, ଏଷ୍ଟିମେଟ୍ ଏସବୁ ଜିନିଷ ଦରକାର, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ପ୍ରଥମେ ଆର ଯେଉଁ ଡାଇରେକ୍ସନ୍ ରହିବ, ଡାଇରେକ୍ସନ୍ ଆପଣଙ୍କର ରହୁଛି ସାଉଥ୍ ଫେସିଂ। ଟିକେ ଜଷ୍ଟ କଣମଡ଼ା ରହୁଛି ଆପଣଙ୍କର ଦିଗ, ତ ସାଉଥ୍ ଫେସିଂ ରହିବ। ସାଉଥ୍ ରହିଯାଉଛି ଆପଣଙ୍କର ମିନିମମ୍ 50%, ସରି, ମିନିମମ୍ 70%, ୱେଷ୍ଟ ରହୁଛି ଆପଣଙ୍କର 30%। ତ ଫାର୍ଷ୍ଟ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିବା। ଫାର୍ଷ୍ଟ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ପାର୍କିଂ ମିଳିବ 16 ଫୁଟ 11 ଇଞ୍ଚରେ 28 ଫୁଟ 6 ଇଞ୍ଚର। ଏଠି 5 ଫୁଟର ଲିଫ୍ଟ ରଖାହେଇଛି, କାହିଁକିନା କ୍ଲାଏଣ୍ଟଙ୍କର ଭବିଷ୍ୟତରେ ଆଉ ଗୋଟେ ଉପର ମହଲା କରିବା ପାଇଁ ମଧ୍ୟ ଯୋଜନା ଅଛି। ଯଦି କିଛି ଏଜେଡ଼ ଲୋକ ରୁହନ୍ତି, ତ ତାଙ୍କୁ ଯିବା ଆସିବା ଅସୁବିଧା ପାଇଁ ଲିଫ୍ଟର ପ୍ରୋଭିଜନ୍ ରଖାହେଇଛି। 16 ଫୁଟ 10 ଇଞ୍ଚ ଏଇଠି ରଖାହେଇଛି, ତ ଦୁଇଟା କାର୍ ଏଠି ଆରାମସେ ପାର୍କ ହେଇପାରିବ। ଆଉ ଯାହା ରହିଲା, ବାଇକ୍ ଏଠି ପାର୍କ ହେଇପାରିବ। ଭିତରକୁ ଏଣ୍ଟ୍ରି କରିବେ, ଷ୍ଟେୟାରକେସ୍ ରଖାହେଇଛି 7 ଫୁଟରେ 11 ଫୁଟ 10 ଇଞ୍ଚର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ଏଇ ଜାଗାରେ ଆରାମସେ ଗୋଟେ ସେପ୍ଟିକ୍ ଟାଙ୍କି ହେଇପାରିବ। ସାଉଥ୍ ୱେଷ୍ଟ ଅଛି, ତ ଏଇ ଜାଗାରେ ସେପ୍ଟିକ୍ ଟାଙ୍କି ଆରାମସେ କରାଯାଇପାରିବ ବାସ୍ତୁ ଅନୁସାରେ। ଏଣ୍ଟ୍ରି ପରେ ଷ୍ଟେୟାରକେସ୍ 7 ଫୁଟରେ 11 ଫୁଟ 10 ଇଞ୍ଚ। ତାପରେ ଭିତରକୁ ଏଣ୍ଟ୍ରି କଲା ପରେ ଡାଇନିଂ ମିଳିବ 7 ଫୁଟ 11 ଇଞ୍ଚରେ 20 ଫୁଟ 1 ଇଞ୍ଚ। ଓପନ୍ କିଚେନ୍ ରଖାହେଇଛି 7 ଫୁଟ 10 ଇଞ୍ଚରେ 11 ଫୁଟ 5 ଇଞ୍ଚର। ଆଉ ଟିକେ ଆଗକୁ ଯିବେ, ଦୁଇଟା ବେଡରୁମ୍ ରଖାହେଇଛି 12 ଫୁଟ 11 ଇଞ୍ଚରେ 14 ଫୁଟ 10 ଇଞ୍ଚ, ଯାହା ସହିତ ଆଟାଚ୍ ଟଏଲେଟ୍ ଅଛି 3.5 ଫୁଟରେ 8 ଫୁଟ। ଆଉ ଗୋଟେ ବେଡରୁମ୍ 12 ଫୁଟ 11 ଇଞ୍ଚରେ 13 ଫୁଟ 3 ଇଞ୍ଚ। ଏଠି ଗୋଟେ କମନ୍ ଟଏଲେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି 4 ଫୁଟରେ 8 ଫୁଟ। ଏଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯଦି ଆମେ ଦେଖିବା, ଯେଉଁଟାକି କ୍ଲାଏଣ୍ଟଙ୍କ ପାଇଁ ଗୋଟେ 3 ବିଏଚ୍କେର ଡିଜାଇନ୍ କରାଯାଇଛି। ଆପଣ ଏଣ୍ଟ୍ରି କଲା ପରେ ଆପଣ ଷ୍ଟେୟାରକେସ୍ରେ ଏଣ୍ଟ୍ରି କରିପାରିବେ, ଆପଣ ଲିଫ୍ଟ ଦ୍ୱାରା ଆସିପାରିବେ। ଏଣ୍ଟ୍ରି କଲା ପରେ ପ୍ରଥମେ ହଲ୍ ଆଉ ଡାଇନିଂ ଆସିବ 11 ଫୁଟ 5 ଇଞ୍ଚରେ 17 ଫୁଟ 11 ଇଞ୍ଚର। ଦେନ୍ ଓପନ୍ କିଚେନ୍ ଆସିଛି, ଫ୍ରଣ୍ଟ ପଟକୁ ରହିବ 7 ଫୁଟ 10 ଇଞ୍ଚରେ 14 ଫୁଟ 1 ଇଞ୍ଚର। ଗୋଟେ ବେଡରୁମ୍ 11 ଫୁଟ 3 ଇଞ୍ଚରେ 14 ଫୁଟର, ତା ସହିତ ଆଟାଚ୍ ବାଲକୋନି ରଖାହେଇଛି 2.5 ଫୁଟରେ 15 ଫୁଟ 3 ଇଞ୍ଚର। ଆଟାଚ୍ ଟଏଲେଟ୍ ମଧ୍ୟ ଏଇ ବେଡରୁମ୍ ସହିତ ରଖାହେଇଛି, ଯାହାଫଳରେ ଏଇଟା ଆମେ ମାଷ୍ଟର ବେଡରୁମ୍ ମଧ୍ୟ କହିପାରିବା। ଆଟାଚ୍ ଟଏଲେଟ୍ 5 ଫୁଟରେ 5 ଫୁଟ 5 ଇଞ୍ଚ। ଏଠୁ ଆଗକୁ ଗଲା ପରେ ଲିଭିଂ ଏରିଆ 7 ଫୁଟ 11 ଇଞ୍ଚରେ 20 ଫୁଟ 1 ଇଞ୍ଚ। କମନ୍ ବାଲକୋନି ଦିଆଯାଇଛି ଏଠି 3 ଫୁଟ 2 ଇଞ୍ଚରେ 8 ଫୁଟ 10 ଇଞ୍ଚର। ଆଗକୁ ଗଲେ ଦୁଇଟା ବେଡରୁମ୍, ପୂଜା ରୁମ୍ ଅଛି, ବେଡରୁମ୍ ସାଇଜ୍ 12 ଫୁଟ 8 ଇଞ୍ଚରେ 12 ଫୁଟ 11 ଇଞ୍ଚ। ଆଉ ଗୋଟେ ବେଡରୁମ୍ ସାଇଜ୍ 11 ଫୁଟରେ 12 ଫୁଟ 11 ଇଞ୍ଚ। ପୂଜା ରୁମ୍ 4 ଫୁଟରେ 8 ଫୁଟ। ଏଇ ବେଡରୁମ୍ ସହିତ ଆଟାଚ୍ ଟଏଲେଟ୍ 3.5 ଫୁଟରେ 8 ଫୁଟ। କମନ୍ ଟଏଲେଟ୍ ପ୍ରୋଭାଇଡ଼ କରାଯାଇଛି 4 ଫୁଟରେ 8 ଫୁଟ। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଯଦି ଆମେ ଯିବା, ସେକେଣ୍ଡ ଫ୍ଲୋର୍ରେ ଗୋଟେ 2 ବିଏଚ୍କେ, ଗୋଟେ 1 ବିଏଚ୍କେର ଡିଜାଇନ୍ କରାଯାଇଛି। ଉପରକୁ ଆସିଲା ପରେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ 1 ବିଏଚ୍କେ ମିଳିବ। ପ୍ରଥମେ ଏଣ୍ଟ୍ରି କରିବା 1 ବିଏଚ୍କେରେ ହଲ୍ ଆଉ ଡାଇନିଂ 11 ଫୁଟ 5 ଇଞ୍ଚରେ 12 ଫୁଟ 8 ଇଞ୍ଚ। ଓପନ୍ କିଚେନ୍ 7 ଫୁଟ 5 ଇଞ୍ଚରେ 9 ଫୁଟ 9 ଇଞ୍ଚର। ୟୁଟିଲିଟି 4 ଫୁଟରେ 7 ଫୁଟ 5 ଇଞ୍ଚର। କିଚେନ୍ ପାଖରେ ୟୁଟିଲିଟି ରଖାହେଇଛି। ଆପଣ ଏଠି ୱାସିଂ ମେସିନ୍ ରଖିପାରିବେ। ଆପଣ ଚାହିଁବେ ଯଦି ଅଲଗା ଆପଣଙ୍କର ବାସନ ମଜାମଜି କରିବା ପାଇଁ ଏଠି ବି ବନ୍ଦୋବସ୍ତ କରିପାରିବେ। ବେଡରୁମ୍ 11 ଫୁଟ 3 ଇଞ୍ଚରେ 14 ଫୁଟ, ଆଟାଚ୍ ବାଲକୋନି ବେଡରୁମ୍ ସହିତ 2.5 ଫୁଟରେ 15 ଫୁଟ 3 ଇଞ୍ଚର। ଆଟାଚ୍ ଟଏଲେଟ୍ 5 ଫୁଟରେ 5 ଫୁଟ 5 ଇଞ୍ଚ। ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ 2 ବିଏଚ୍କେ, ଯେମିତି ଆପଣଙ୍କର ତଳେ ଥିଲା ଆଜ୍ ୟୁଜୁଆଲ୍ ଯେଉଁ ବେଡରୁମ୍ ଥିଲା, ଟିକେ ସେ ବେଡରୁମ୍କୁ ମଡ଼ିଫାଏ କରାହେଇଛି। ସେମ୍ ରଖାହେଇଛି ଦୁଇଟା ବେଡରୁମ୍ ସାଇଜ୍ 12 ଫୁଟ 11 ଇଞ୍ଚରେ 14 ଫୁଟ 10 ଇଞ୍ଚ। ଆଉ ଟିକେ ଏଇଟା ଛୋଟ ଅଛି, 12 ଫୁଟ 11 ଇଞ୍ଚରେ 13 ଫୁଟ 3 ଇଞ୍ଚର। ଡାଇନିଂ 7 ଫୁଟ 11 ଇଞ୍ଚରେ 20 ଫୁଟ ଇଞ୍ଚ। କମନ୍ ବାଲକୋନି 3 ଫୁଟ 2 ଇଞ୍ଚରେ 10 ଫୁଟ। ଆଟାଚ୍ ଟଏଲେଟ୍ ଏଇ ବେଡରୁମ୍ ସହିତ, କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ। ଏଇଟା ହେଲା 2 ବିଏଚ୍କେ, ଏଇଟା ହେଲା 1 ବିଏଚ୍କେ। ତ ଟୋଟାଲ୍ ଯଦି ଆମେ ଦେଖିବା, ଦୁଇ, ଏକ, ତିନି, ଏକ, ଦୁଇ, ତିନି, ଚାରି, ଚାରିଟା ଫ୍ୟାମିଲି ପାଇଁ ଟୋଟାଲ୍ ଉପରେ ଡିଜାଇନ୍ କରାଯାଇଛି। ଗୋଟେ 2 ବିଏଚ୍କେ, ଗୋଟେ 1 ବିଏଚ୍କେ, ଗୋଟେ 3 ବିଏଚ୍କେ, ତଳେ ଗୋଟେ ଆପଣଙ୍କର 2 ବିଏଚ୍କେ। ଏଇଟା ଥିଲା ଗୋଟେ G+2ର ଡିଜାଇନ୍। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏଇ ନକ୍ସାରେ ଆଜିର ଡେଟ୍ ଘର କରିବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ। ଏଇ ନକ୍ସାରେ ଆଜିର ଡେଟ୍ରେ ଘର କରିବା ପାଇଁ 65 ଲକ୍ଷରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବ, ପୁରା କମ୍ପ୍ଲିଟ୍ ମେଟେରିଆଲ୍ ଆଉ ଲେବର ସହିତ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।